ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ପ୍ରମୁଖ ଶୈବପୀଠ। ସକାଳୁ ସକାଳୁ ବିଭିନ୍ନ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କର ଭିଡ଼। ଧାଡ଼ି ବାନ୍ଧି ଲାଇନ୍ରେ ଯାଇ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ଆଶିଷ ଭିକ୍ଷା କରୁଛନ୍ତି ଭକ୍ତ। ରାଜଧାନୀ ଭୁବନେଶ୍ୱର ଆରାଧ୍ୟ ଲିଙ୍ଗରାଜ, ପୁରୀର ମହାପ୍ରଭୁ ଲୋକନାଥ, ଢେଙ୍କାନାଳର କପିଳାସ, ଭଦ୍ରକ ଆରଡ଼ିର ଆଖଣ୍ଡଳମଣିଙ୍କ ଭଳି ପ୍ରମୁଖ ଶୈବପୀଠରେ ବଡ଼ି ଭୋରରୁ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣିଭାର ଉଠାଇ ଶିବଙ୍କୁ ଜଳଲାଗି କରିବାକୁ ପହଞ୍ଚିଛନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ କୋଟି ମାନସିକ ପୂରଣ ହୁଏ ବୋଲି ପୌରାଣିକ ବିଶ୍ୱାସ ରହିଛି। ଆଉ ସେଥିପାଇଁ ମାସକ ପୂର୍ବରୁ ଜଳଲାଗି କରିବାକୁ ଯାଉଥିବା କାଉଡ଼ିଆ ରୀତିନୀତି ପାଳନ କରିଥାନ୍ତି। ଶ୍ରାବଣ ମାସ ସାରା ପ୍ରତିଟି ସୋମବାର ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ଖାଲି ପାଦରେ ବାହୁଙ୍ଗା ବୋହି ପାଦରେ ଚାଲି ଚାଲି ନିଷ୍ଠାର ସହିତ ଶୈବପୀଠକୁ ଆଣି ଭୋଲେ ବାବାଙ୍କୁ ଜଳ ଲାଗି କରିଥାନ୍ତି। ସିଧାସଳଖ ଆପଣଙ୍କୁ ଲୋକନାଥଙ୍କ ପୀଠକୁ ନେଇଯାଉଛୁ। ପୁରୀ ଲୋକନାଥଙ୍କ ପୀଠରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କାଉଡ଼ିଆଙ୍କର ଭିଡ଼ କେମିତି ରହିଛି, ଉତ୍ସାହ କେମିତି ଦେଖୁଛନ୍ତି?
ପ୍ରାୟତଃ ରାତ୍ର 12:30 ପରେ ଯେତେବେଳେ ଦ୍ୱାର ଫିଟିଥିଲା, ପ୍ରାୟତଃ ରାତ୍ର 2ଟାରୁ ଜଳଲାଗି ଆରମ୍ଭ ହୋଇଛି ଏବଂ କୁହାଯାଏ ଆଜି ହଜାର ହଜାର କାଉଡ଼ିଆଙ୍କର ଆଜି ଲୋକନାଥଙ୍କ ପୀଠରେ ସମାଗମ ଘଟିଛି। ଏବଂ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ପ୍ରାୟତଃ 2 କିଲୋମିଟର ଧରିକି ଲମ୍ବା ଧାଡ଼ି ଲାଗିଛି। କେବଳ ଏଇ ଜାଗା ନୁହଁ, ପ୍ରାୟତଃ 2 କିଲୋମିଟର ଧରିକି ଲମ୍ବା ଧାଡ଼ି ଏବେ ମଧ୍ୟ ଲାଗି ରହିଛି। ତାର ଭିତରେ ତ କାଉଡ଼ିଆଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି ଯେ ଲୋକନାଥଙ୍କ ମସ୍ତକରେ ଜଳ ଲାଗି କରିବା, କାହିଁକିନା ବିଭିନ୍ନ ତୀର୍ଥ ପୁଷ୍କରିଣୀ ମାନେ ଜଳ ଆଣିଥାନ୍ତି ଏବଂ ନିଷ୍ଠାର ସହିତ ଜଳ ଆଣିଥାନ୍ତି, ଏ ଜଳକୁ ଲାଗି କରିବେ, କାହିଁକିନା ଏଇ ଶ୍ରାବଣ ମାସ ରହିଛି, ଗୋଟେ ଶିବଙ୍କର ମାସ ରହିଛି। ଏବଂ କିଛି କାଉଡ଼ିଆଙ୍କ ପ୍ରତିକ୍ରିୟା ନେବା। ତ କେତେ ସମୟ ଧରି ଅପେକ୍ଷା କଲେଣି, କେଉଁଠୁ ଜଳ ଆଣିଥିଲେ, ଯୋଉ ଏଇ ଶ୍ରାବଣ ମାସରେ ଜଳଭାର ଆଣିବା ଇଏ ଗୋଟେ ନିଆରା ରହିଥାଏ?
ଆଜ୍ଞା, ଆମେ ଚନ୍ଦନପୁରରୁ ପୁରୀ ଯାଇ ଲୋକନାଥ ଯାଉଛୁ। ଅଧଘଣ୍ଟା ହେଲା ଲାଇନରେ ଠିଆ ହେଇଛୁ।
ଚନ୍ଦନ ଢେଙ୍କାନାଳରୁ ଆସିଥିଲୁ, ଚନ୍ଦନପୁର ପାଣି।
ଆଉ ଜଣେ ମଧ୍ୟ କାଉଡ଼ିଆ।
ଆଜ୍ଞା, ଆମର ଛତରପୁର। ଆଜ୍ଞା, ଏବେ ହେଇଗଲାଣି ଯାହାହେଲେ ଅଧଘଣ୍ଟା ଘଣ୍ଟାଟେ ହେଇଗଲାଣି, ଆହୁରି ଲାଇନ୍ ଲାଗିଛି।
ଇଏ ଶ୍ରାବଣ ମାସରେ ମହାଦେବଙ୍କ ମସ୍ତକ ଜଳ ଲାଗି କରିବା ସେ ଗୋଟେ ଭକ୍ତି ଏବଂ ନିଆରା ଗୋଟେ ଥାଏ, ମାନସିକ ପୂର୍ଣ୍ଣ ହୁଏ କୁହାଯାଏ।
ଆଜ୍ଞା, ସେଇଟା କହିଲା ପରେ ଭଗବାନ ହେଉଛି ଭଲ ପାଇବା, ଭଗବାନ ହେଉଛି ସବୁ କିଛି। ଆଉ ଭଗବାନ ତାଙ୍କ ପାଇଁ ସଂସାର ଅଛି, ଆମ ପାଇଁ ତାଙ୍କ ଏକା ଆମର ପିତା, ଜଗତ ପିତା, ସେ ହେଉଛି ଶଙ୍କର ଭଗବାନ। ହର ହର ମହାଦେବ କି।
କିଭଳି ଉତ୍ସାହ ରହିଛି ଏବଂ ବିଶେଷ ଭାବେ ଚଳିତ ସୋମବାର ଆମେ ଦେଖୁଛେ ଅନେକ ମହିଳାଙ୍କର ମଧ୍ୟ ବେଶ ଭିଡ଼ ଜମିଛି, ଯେଉଁ ଜଳଭାର ଆଣିବା, ମହାଦେବଙ୍କ ମସ୍ତକରେ ଜଳ ଲାଗି କରିବା। ଏବଂ କିଛି ମହିଳା ଭକ୍ତ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ ମା, କୋଉଠୁ ଜଳ ଆଣିଥିଲେ ଏବଂ ଇଏ ଶ୍ରାବଣ ମାସରେ ମହାଦେବଙ୍କ ମସ୍ତକ ଜଳ ଲାଗି କରିବା ଇଏ ଗୋଟେ?
ଶ୍ରାବଣ ମାସରେ ମହାଦେବଙ୍କ ପାଖରେ ପାଣି ଢାଳିଲେ ପୁଣ୍ୟ ହୁଏ, ସେଇଥିପାଇଁ ଆମେ ଚନ୍ଦନେଶ୍ୱରରୁ ଆସିଛୁ। ଆଉ ଆମ ନରେନ୍ଦ୍ର ପୋଖରୀ ପାଖରୁ ପାଣି ଉଠେଇକି ବାବାଙ୍କ ପାଖରେ ଢାଳିବା ପାଇଁ ଇଚ୍ଛା।
ମାନସିକ ପୂର୍ଣ୍ଣ ହୁଏ?
ଆଜ୍ଞା, ଶ୍ରାବଣ ମାସରେ ଯେଉଁ ଭକ୍ତମାନେ ପାଣି ଢାଳନ୍ତି, ତାଙ୍କର ଯଦି କିଛି ମାନସିକ ଥାଏ ତାହେଲେ ସେଟା ପୂରଣ ବି ହେଇପାରୁଛି।
ଗୋଟେ କୁନି ଶ୍ରଦ୍ଧାଳୁ ଅଛନ୍ତି ଏବଂ ଯିଏକି କାଉଡ଼ିଆ, କୋଉଠୁ ପାଣି ଆଣିଥିଲା ଏବଂ କେଶବ ଧରି ଅପେକ୍ଷା କରିଛ?
ଆମ ଘର ଆନନ୍ଦପୁର। ଆମେ ବହୁତ ବାଟରୁ ଆସିଥିଲୁ, ବୋଲରରେ 11 ଜଣ ଆସିଥିଲୁ।
କାହିଁକି ତମେ ଜଳ ଲାଗି କରିବ ମହାଦେବଙ୍କ ମସ୍ତକରେ?
ମୋର ଠାକୁର ଭଲ ପାଠ ଦେବେ।
ନିହାତି ନିହାତି ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ। ମୁକେଶ, ଦେଖନ୍ତୁ, ଲୋକନାଥଙ୍କ ପୀଠରେ ଗୋଟେ କାଉଡ଼ିଆଙ୍କର ବେଶ ଭିଡ଼ ଜମିଛି ଏବଂ ତାର ଭିତରେ ଉତ୍ସାହର ସହିତ ସମସ୍ତେ ଯେଭଳି ଗୋଟେ ଶୈବମୟ, ଏକଦମ ଶୈବ ଭକ୍ତଙ୍କର ଇଏ ସମାଗମରେ ପୁରୀ ଉଠୁଛି ଲୋକନାଥଙ୍କ ମନ୍ଦିର। ପ୍ରାୟତଃ ଇଏ ରାତ୍ର 2ଟା ଠାରୁ ଜଳଲାଗି ଆରମ୍ଭ ହୋଇଛି, ବର୍ତ୍ତମାନ ମଧ୍ୟ ସର୍ବସାଧାରଣ ଦର୍ଶନ ଜାରି ରହିଛି। ତାର ଭିତରେ ଜଳଲାଗି କାଉଡ଼ିଆ ମାନେ
ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କର ଭିଡ଼ ପୁରୀ ଲୋକନାଥଙ୍କ ପୀଠରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।